ନମସ୍କାର। କହିଲେ କହିବେ କହୁଛି, କିଛି ହବାର ନାହିଁ। ଆପଣ ପଚାରେ କ'ଣ? କିନ୍ତୁ ଯୁଦ୍ଧ ଲାଗିଗଲାଣି, ସେଠି ହବାର ଅଛି। ତେଲ ଦର ଆଉ କମିବ ନାହିଁ, ଏସବୁ ଆପଣ ଜାଣିଛନ୍ତି। କିନ୍ତୁ କ'ଣ ହବାର ନାହିଁ ନା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏବେ କୌଣସି ଅଦଳ ବଦଳ ହବାର ହିଁ ନାହିଁ। ଚାରିଆଡ଼େ ଚାଲିଛି କଳ୍ପନା ଜଳ୍ପନା, ଏ ମନ୍ତ୍ରୀ ବିଦା ହେଇଗଲେ ସେ ମନ୍ତ୍ରୀ ଆସିବେ, ଏ ମନ୍ତ୍ରୀ ଅମୁକ ହେବ। କିଏ କିଏ ନା ରାଜନାଥ ସିଂ ଯିବେ, ସେ ପରବର୍ତ୍ତୀ ରାଷ୍ଟ୍ରପତି ହେଇଯିବେ। ନୀତିନ ଗଡ଼କରୀଙ୍କ ଦେହ ଭଲ ନାହିଁ, ସିଏ ଯିବେ। ନିର୍ମଳା ସୀତାରମଣ ଯିବେ, ଧର୍ମେନ୍ଦ୍ର ପ୍ରଧାନ ଯିବେ, ରାଘବ ଚଡ୍ଡା ଆସିବେ, ପୀୟୁଷ ଗୋଏଲ ତ ଅଛନ୍ତି, ଆଉ କିଏ କିଏ ଆସିବେ। ଏ ତମାମ ଚର୍ଚ୍ଚା ଚାଲିଛି, ଏବେ ବି ଚାଲିଛି, କିଛି କିଛି ମହଲରେ, କିଛି ଗଣମାଧ୍ୟମରେ ଚାଲିଛି। କିନ୍ତୁ ଯେହେତୁ 20 ତାରିଖ ହେଉଛି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ଯେ, ଏଥର ମୌସୁମୀ ଅଧିବେଶନ ବହୁତ ପୁରା ଝଡ଼ ଝଞ୍ଜାରେ ଦେଖିବେ, ଏକଦମ ଢାଏଁ ଢାଏଁ ହେବ, ଚାଲିବ। ତେଣୁ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିକି ଆହୁରି ସମସ୍ୟା ସୃଷ୍ଟି କରିବେ ମୋଦି ସାହାବ, ଏକଥା ଆପଣମାନେ ଭୁଲି ଯାଆନ୍ତୁ। ହେଲା ନା? ହବ କେତେବେଳେ ନା ସରିବା ପରେ 13ରେ ସରିବ ବୋଲି ଧାର୍ଯ୍ୟ ହେଇଛି, ଅଗଷ୍ଟ 13ରେ। ତାପରେ ତ ସ୍ୱାଧୀନତା ଦିବସ, ତାପରେ ବାଜପେୟୀଙ୍କର ସେଟା ଅଛି, ତା ପରଦିନ ଏ ଚାଲିବ। ତାପରେ ଯଦି ହବ ହବ, କିନ୍ତୁ ହବ। କିନ୍ତୁ ଏଠି ଓଡ଼ିଶାରେ ଆଉ କିଛି କିଛି ନେତାଙ୍କ ପାଟିରୁ ଲାଳ ବୋହୁଛି, ମୋହନ ଯିବେ, ଅମୁକ ବ୍ୟକ୍ତି ଆସିବେ, ମାନେ ମୁଁ ଆସିବି, ସିଏ ଆସିବ, ମୋହନ ବିଦା ହେବେ। ଅନେକ ଲୋକ ମୁଖ୍ୟମନ୍ତ୍ରୀ ପଦ ପାଇଁ ପୁରା ଏମିତି ଅନେଇକି ବସିଛନ୍ତି ଶୃଗାଳ ପରିକା। କିଛି ହବାର ନାହିଁ, କିଛି ହବାର ନାହିଁ, ଅନ୍ତତଃ ଏ ବର୍ଷ କିଛି ହବାର ନାହିଁ, ମନେ ରଖିଥାନ୍ତୁ। ଯେଉଁ ପ୍ରଚାର ଚଲେଇ ଦେଇଛନ୍ତି, ହଁ, ହାଇକମାଣ୍ଡ ଗୋଟିଏ ଦୁଇଟି ବିଷୟରେ ବଡ଼ ଅସନ୍ତୁଷ୍ଟ। ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଅସନ୍ତୁଷ୍ଟ, ଗୋଟିଏ ବହିକୁ ନେଇକି ମଧ୍ୟ ଅସନ୍ତୁଷ୍ଟ। ମୁଁ ଆପଣମାନଙ୍କୁ କହିଦେଉଛି, ଏ ପକ୍କା ଖବର। କିନ୍ତୁ ତାକୁ ଦେଖିକିରି ଯେଉଁମାନେ ଅତ୍ୟନ୍ତ ଉତ୍କଣ୍ଠା ଭିତରକୁ ଚାଲିଗଲେଣି ଯେ ମୋହନ ହଟିଲେ ଆମ ପାଳି ପଡ଼ିବ, ଜଣେ ଦିଲ୍ଲୀରୁ ଅଛନ୍ତି, ସିଏ ତ କାଟା ପ୍ରତ୍ୟେକ ଦିନ ଆସି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ହେଇକି, ଏ ପ୍ରକାର ପ୍ରଚାର ଚାଲିଛି। ଇଏ ବି କିଛି ହବାର ନାହିଁ, କିଛି ହବାର ନାହିଁ, ମନେ ରଖିଥାନ୍ତୁ। ନିରାଶ। ଇଏ ଟିକେ ସଜାଡ଼ି ହେବେ କି ନ ହେବେ ମୁଁ କହିପାରୁନି। ମୋହନ ବାବୁ ସଜାଡ଼ି ପାରିବେ କି ନାହିଁ, ଯେଉଁ ଅଫିସରଙ୍କ କବ୍ଜାରେ ଅଛନ୍ତି ସେଠୁ ଉଠି ପାରିବେ କି ନାହିଁ ସେଟା କହିପାରୁନି, ସେ ଗ୍ୟାରେଣ୍ଟି ଆମେ ଦେଇପାରିବୁନି, ସେ ତାଙ୍କ ଉପରେ ନିର୍ଭର କରେ। ଆଉ ଗୋଟେ କଥା, ସୁରେଶ ଭାଇ ଆମର ଗୋଟିଏ କଣ୍ଟ ଦେଇ ଦେଇଛନ୍ତି, ଜୁଲାଇ ମାସ ଶେଷ ସୁଦ୍ଧା ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ସରିବ। ଏମିତି କେତେ କେତେ ଆମକୁ ଦେଖେଇ ଦେଖେଇ ଆସିଛନ୍ତି, ସାମଲ ବାବୁ ଦେଖେଇଛନ୍ତି, ଆଉ ବିଜୟପାଲ ସିଂ ତୋମର, ସିଏ ତ ତାଙ୍କୁ ଓଡ଼ିଶାଟା ଏତେ ଭଲ ଲାଗିଗଲାଣି ବିଜୟପାଲ ସିଂ ତୋମରକୁ ଆଉ କହିହେବନି। ତାଙ୍କୁ ଭଲ ଲାଗୁଛି, ତାଙ୍କ ପିଲାମାନଙ୍କୁ ଭଲ ଲାଗୁ, ଭଲ ଜାଗାଟା, ଶାନ୍ତିପୂର୍ଣ୍ଣ ଜାଗାଟା, ଏଠି କିଛି ନାହିଁ। ପୁଣି ଦଳ ତ କ୍ଷମତାରେ ଅଛି, ତାଙ୍କୁ ବହୁତ, ତାଙ୍କୁ ଏଇଟା ରୁଚି ଯାଇଛି ଯାହା କହନ୍ତି। ସିଏ ବି ଆମକୁ କେତେ ଥର କହିଲେଣି ଏଇ ହବ, ଏଇ ହବ। ଦେଖିବା ଦେଖିବା ସୁରେଶ ବାବୁଙ୍କ କଥାରେ କେତେ ଦମ ଅଛି। ଏଇ ମାସ ଶେଷ, ଆଉ କେତେ ଦିନ କିଆ, 9 ତାରିଖ ହେଲା, ଆଉ 10, 15, 20 ଦିନ ଭିତରେ ହେବ ସେ କହିଛନ୍ତି। କିନ୍ତୁ ତାଙ୍କରି ଦଳର ଲୋକେ କହୁଛନ୍ତି ଏଠି ବି କିଛି ହବାର ନାହିଁ। କାହିଁକି ହେବନି ନା, ରାଜସ୍ଥାନରେ ବି ଡବଲ ଇଞ୍ଜିନ୍ ସରକାର 2023ରୁ ସେଠି ଚାଲିଛି, ସେଠି ବି ହଉନି। 3 ବର୍ଷ ହେଲାଣି, ରାଜସ୍ଥାନରେ ବି ନିଗମ ଆଉ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇନି, ନିଯୁକ୍ତ ହେଇନାହାନ୍ତି। ତେଣୁ ରାଜସ୍ଥାନରେ ଯଦି ହେଇନାହିଁ, ଓଡ଼ିଶାରେ କାହିଁକି ବା ହବ? ତେଣୁ ଏଠି ବି କହୁଛନ୍ତି ମାନେ ପାଖାପାଖି। ତେଣୁ ରାଜସ୍ଥାନରେ ହେଇନାହିଁ, ଓଡ଼ିଶାରେ ହେବନି। କେଉଁଠି ଟ୍ରେନ୍ ଯେଉଁ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର କ'ଣ କେଉଁଠି ଅଟକି ଯାଉଛି? ଚାଲିଛି ନା ନାହିଁ? ଧାଇଁ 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 ଚାଲିଛି ନା ନାହିଁ? ତେଣୁ ଚାଲୁଥାଉ। ଯେଉଁମାନେ ଅନେଇକି ବସିଛନ୍ତି ସେମାନେ ସେମିତି ଅନେଇକି ଥାଆନ୍ତୁ। ୟା ଫଳରେ ସେମାନଙ୍କର ଲକ୍ଷ୍ୟ ଆହୁରି ଅଧିକ ଶାଣିତ ହେବ। ମନ ଭିତରେ କାଢ଼ି ଦିଅନ୍ତୁ, ବାରି ଆସିବ, ଆପଣଙ୍କ ପାଳି ଆସିବ।
ଆପଣମାନଙ୍କ ପାଳି ନିହାତି ଆସିବ, ଅନେଇକି ବସିଥାନ୍ତୁ। ଯେଉଁମାନେ କିଛି ପାଇବା ପାଇଁ ଏବେ ବି ଚାତକ ପରି ଅନେଇ ରହିଛନ୍ତି, ଅନେଇ ରହିଥାନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?